ସରକାରଙ୍କ ପରାମର୍ଶ, କରୋନାକୁ ଡର ନେଇ ମୁକାବିଲା କର। ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ କରୋନା କର୍ଣ୍ଣର। ସେପଟେ ମାର୍ଚ୍ଚ 31 ଯାଏଁ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବନ୍ଦ। ବିଧାନସଭା ବନ୍ଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। ମହାପ୍ରଭୁଙ୍କ 592 କୋଟି ଟଙ୍କା ବୁଡ଼ାଇ ଦେବାକୁ ଚକ୍ରାନ୍ତ ଅଭିଯୋଗ ଆଣିଲେ ପ୍ରଦୀପ୍ତ ନାୟକ। କହିଲେ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଚୁପ୍ ବସିବନି ବିଜେପି। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ପୁନରୁଦ୍ଧାର ସ୍କିମ୍କୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ଜାରି। ମାର୍ଚ୍ଚ 18ରୁ ଉଠିବ ପ୍ରତିବନ୍ଧକ, ଗ୍ରାହକ ଉଠାଇ ପାରିବେ ଟଙ୍କା। ପ୍ରଶାନ୍ତ କୁମାର ସିଇଓ ନିଯୁକ୍ତ। ଏବଂ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସର ପ୍ରଭାବ। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ବଢ଼ାଇଲେ ଏକ୍ସାଇଜ୍ ଡ୍ୟୁଟି। ଲିଟର ପ୍ରତି 3 ଟଙ୍କା ବୃଦ୍ଧି କଲେ ସରକାର।